ଦେଖନ୍ତୁ ଆଜ୍ଞା, ଏ ଘଟଣା ତ ଗତ 20 ବର୍ଷ ହେଲା ଏ ଘଟଣା ଚାଲିଛି। ଲୋକମାନେ ଯେଉଁମାନେ ଟିକେ ଏଇସବୁ ବିଷୟରେ ଖବର ରଖନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ଗତ 5 ବର୍ଷ ହେଲା ଏ ଘଟଣା ବହୁତ ସିରିୟସ୍ ଆକାରରେ ବାହାରିଛି। ମୋତେ ପ୍ରୋବ୍ଲେମ୍, ଏତେ ବର୍ଷ ହେଲା ଏଇଟା କେମିତି ଛପିକି ରହିଲା କେମିତି? ଇଏ ଲୋକଙ୍କୁ ଧମକ ଚମକ ଦେଇକି how it is practical that ବ୍ୟାଙ୍କରେ ଜଣେ ଲୋକ ନାଁରେ ପଇସା ଆସିବ, ଆଉ ଜଣେ ନାଁକୁ, ଆଉ ଜଣେ ଲୋକ ପାଖକୁ ଯିବ? It is highly unethical, immoral and illegal. ଆଉ ତାଙ୍କ ବିରୁଦ୍ଧରେ ମୋର କହିବା କଥା ଯେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ, ନବୀନ ପଟ୍ଟନାୟକ ତାଙ୍କ ନିଜର ଭାବମୂର୍ତ୍ତି ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, if required, ଯେଉଁମାନେ କନଭିକ୍ଟେଡ୍ ଆଦର ହେବେ ସମସ୍ତେ, they must be arrested with immediate effect pending enquiry. କାରଣ ଇଏ ବହୁତ ଏଇଟା ଲୋକମାନଙ୍କର ଚହଳ ପଡ଼ିଛି ବର୍ତ୍ତମାନ ସାରା ଓଡ଼ିଶାରେ। ଆଉ ଆମର ଯେଉଁ ନିର୍ମଳ ଭାବମୂର୍ତ୍ତିପନ୍ନ ନବୀନ ପଟ୍ଟନାୟକ ସରକାର, ଏଇଟା ଗୋଟେ ବ୍ଲାକ୍‌ସ୍ପଟ୍ ଆସିଗଲା। ଆମ this man must be punished. ସେ ଗ୍ରାମ୍ୟବାସୀ ଲୋକମାନଙ୍କୁ ମଧ୍ୟ ଧରାଯାଉ। ଇଏ ଗୋଟେ ପୁରାପୁରି ଟୋଟାଲି ଗୋଟେ ପ୍ୟାକ୍ ଚାଲିଛି ଏଠି, ମିଶିକିରି ହଲିଉଡ଼ ଚାଲିଛି। ଆଉ ଏଇ ହଲିଉଡ଼ର ମୁଖ୍ୟ ପରଦା ମୁଁ କହେ, ମୋତେ କହିବାକୁ ଅତ୍ୟୁକ୍ତି ନାହିଁ, ସୌମ୍ୟ ରଞ୍ଜନ ଏଥିରେ ତାଙ୍କର ମୁଖ୍ୟ ରୋଲ୍ ଅଛି। ଆଉ ସବୁ କଂଗ୍ରେସ ବାଲାଙ୍କ ତ ଏଇଟା ତାଙ୍କର ତ this is the way they survive. Mister Tapan Mohanty, ତାଙ୍କର ସଢ଼ୁ କି ଆତ୍ମୀୟତା କ'ଣ ମୁଁ କହିପାରିବିନି, ବଟ୍ ତାଙ୍କୁ ମଧ୍ୟ ସେ ଯେହେତୁ ତାଙ୍କର ବିଲ୍ଡିଂ ଧନ୍ଦା ତାଙ୍କର ଅଛି, ତାଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କର ଟୋଟାଲ ଗତ 20 ବର୍ଷର ତାଙ୍କର ପୁରା ବାଲାନ୍ସ ସିଟ୍ ଚେକ୍ କରାଯାଉ, source of income, source of expenditure, କେଉଁଠୁ କେତେ ପଇସା ଆସିଛି, ଯେ ତାକୁ ଲିଙ୍କ କରାଯିବ, ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହେଇଯିବ।
ଏଇ କଥା କାଲି EOW ଗୋଟେ ତାଙ୍କର ଗୋଟେ ପ୍ରେସ୍ ରିଲିଜ୍ ବି ଦେଇଛନ୍ତି, ସେଥିରେ ବି ଅନେକ କଥା ସେ ଉଠେଇଛନ୍ତି। ମୁଁ ଭାବୁଛି ହୁଏତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ତାଙ୍କ ଭିତରୁ କ୍ଲାରିଫିକେସନ୍ ବି ଆସିବା ଦରକାର। ଆସିଗଲେ ଲୋକମାନଙ୍କୁ ଜାଣିବା ଦରକାର। ସେ ଦୁଇଟି କଥା ବହୁତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ପର୍ସନାଲ ଲୋନ୍ ନିଆ ହେଇକି ବିଜନେସ୍ କାମରେ ଲାଗିଛି, ଯେଉଁଟାକି ଯଦି ଏଇଟା ସତ୍ୟ ହେଇଥାଏ ତାହେଲେ ଗ୍ରହଣୀୟ ନୁହଁ। ଆଉ ଗୋଟେ କଥା ହେଇଛି ଯେ ଯିଏ ସାଲେରୀ ଧର, ମୁଁ ଦେଖୁଥିଲି ଜଣେ ଦୁଇ ଜଣ ବି ପୂର୍ବତନ ସାମ୍ବାଦିକ, ଏବେ ବି ସେ ସାମ୍ବାଦିକ ଅଛନ୍ତି ଅଲଗା ସଂସ୍ଥାରେ, ସେମାନେ ତାଙ୍କର କହୁଥିଲେ ଯେ କିଏ 12,000 ପାଉଥିଲା, ତାଙ୍କର 30,000 କରାହେଇଛି। ଯଦି ବି ଏଇଟା କରାହେଇଛି, ତାର ଦିଗ ଅନେକ ରହିଛି। କାରଣ ପ୍ରଥମ କଥା ହେଲା ଯେ 12,000ଟାକୁ 30,000 କଲା ପରେ ବ୍ୟାଙ୍କ କେମିତି ଆକ୍ସେପ୍ଟ କରିଛି, ବ୍ୟାଙ୍କ ବି ଏଥିରେ ଗୋଟେ ଉତ୍ତରଦାୟୀ ହେବା ଦରକାର। ଏବଂ ଯଦି 12,000କୁ ପ୍ରକୃତ 30,000 ହେଇଛି, ତାହେଲେ ସେ ଯେଉଁ 18,000 ଟଙ୍କା ଯେଉଁ ଗ୍ୟାପ୍ଟା ରହିଲା, ସେ ଗ୍ୟାପ୍ର ଯେଉଁ ଗୋଟେ ତାର ସେ ଏମ୍ପ୍ଲୟର PFଟା କେତେ ଡିପୋଜିଟ୍ ହେଉଥିଲା? ତେଣୁ ଏଠି PF ବାଲା ବି ତା ହସ୍ତକ୍ଷେପ କରିବାର ବି ଆବଶ୍ୟକ ରହିଛି, ଯଦି ପ୍ରକୃତରେ ସତ୍ୟତା ଥାଏ। ତେଣୁ ମୁଁ କହିବା ସମସ୍ତ ଦିଗ ପ୍ରତି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଆ ଦେହରେ ଇକୋନୋମିକ୍ ଅଫେନ୍ସ ସହିତ ଗୋଟେ କ୍ରିମିନାଲ ଅଫେନ୍ସର ଗୋଟେ ଆଲିଗେସନ୍ ଆସିଛି ଏବଂ ମାନେ ଛୋଟକାଟିଆ ସଂସ୍ଥା ବିରୁଦ୍ଧରେ ଆସିନି, ଛୋଟକାଟିଆ ଲୋକ ବିରୁଦ୍ଧରେ ବି ଆସିନି। ତେଣୁ ଏଇଟା ଗୋଟେ ରାଜ୍ୟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ଇଏଟା। ତେଣୁ ରାଜ୍ୟବାସୀଙ୍କର ବିଶ୍ୱାସ ଜିତିବା ପାଇଁକି ରାଜ୍ୟ ସରକାର ଏବଂ ମାନେ କ'ଣ EOW ମାନେ ତଦନ୍ତଟାକୁ ତ୍ୱରାନ୍ୱିତ କରିବାର ଅଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ତରଫରୁ ମଧ୍ୟ କ୍ଲାରିଫିକେସନ୍ ଆସିବାର ବି ଆବଶ୍ୟକ ରହିଛି, କ'ଣ ରହିଛି ବୋଲି ହେଲେ ଉଭୟ ପକ୍ଷ ଉପରେ ରାଜ୍ୟବାସୀଙ୍କର ଯେଉଁ ବର୍ତ୍ତମାନ ଗୋଟେ ଆଙ୍ଗୁଠି ଉଠିଛି କି ଯେଉଁ ଅଭିଯୋଗକାରୀଙ୍କ ଉପରେ, ତା ଯେମିତି ନୀରବ ପଡ଼ିବା ଦରକାର।
ସୌମ୍ୟ ରଞ୍ଜନ ପଟ୍ଟନାୟକ ଗୋଟେ ଜାଲିଆ ଲୋକ, ଜାଲିଆ ଏବଂ ଠକ। ଓଡ଼ିଶାରେ ଏମିତି ଠକ କେହି ନାହାନ୍ତି। ତାଙ୍କ କର୍ମଚାରୀ ନାଁରେ ଲୋନ୍ କରିଛନ୍ତି, ସମ୍ବାଦ ପେପରର ହକରଙ୍କ ନାଁରେ ସେମାନେ ଲୋନ୍ କରିଛନ୍ତି, ଲକ୍ଷାଧିକ ଟଙ୍କା ବିଭିନ୍ନ ବ୍ୟାଙ୍କରୁ ଲୋନ୍ କରିଛନ୍ତି, କୋଟି କୋଟି ଟଙ୍କା ଲୋନ୍ କରି ସମ୍ବାଦ ପେପର ଚଲାଉଛନ୍ତି। ଆଉ ମିଛ ଖବର ସମ୍ବାଦ କନକ ନ୍ୟୁଜ୍ରେ 4-5 ଦିନ ହେଲା ସୌମ୍ୟ ରଞ୍ଜନ ପଟ୍ଟନାୟକକୁ ବଞ୍ଚେଇବାକୁ ମିଛ ଖବର ଛାପୁଛନ୍ତି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ସମ୍ବାଦ ପେପରକୁ ବରଖାସ୍ତ କରାଯାଉ, କନକ ନ୍ୟୁଜ୍କୁ ବରଖାସ୍ତ କରାଯାଉ ଏବଂ ଯେତେ ଶୀଘ୍ର ସେ ଜାଲିଆତିକୁ ଆରେଷ୍ଟ କରାଯାଉ। ଏତିକି ମୋର ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ। ଏତେ ବଡ଼ ଠକ ଓଡ଼ିଶାରେ ଏମିତି କେହି ଠକ ଆଗରୁ ବାହାରି ନଥିଲେ, ଏମିତି କଳଙ୍କ ଲୋକ କେହି ନଥିଲେ, ଓଡ଼ିଶା ଜାତି ପାଇଁ କଳଙ୍କ।
ସୌମ୍ୟ ବାବୁ ଆମେ ଜାଣିଥିଲୁ ସେ ଜଣେ ସାମ୍ବାଦିକତା କରନ୍ତି, କିନ୍ତୁ ତାପରେ ରାଜନୀତିରେ ଆସି ସେ ବି ଥରେ ବିଧାୟକ, ମାନେ ବିଜେଡ଼ି ଦଳରୁ ବିଧାୟକ ଏବେ ହେଇଥିଲେ। କିନ୍ତୁ ତାଙ୍କ ନାଁରେ ଆମେ ଶୁଣିବାକୁ ପାଉଛୁ, ତାଙ୍କ କର୍ମଚାରୀଙ୍କ ନାଁରେ ସେ କୋଟି କୋଟି ଟଙ୍କା ଲୋନ୍ କରିକିରି ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ଏସବୁ ଘୋଟାଲା କରିଛନ୍ତି। କିନ୍ତୁ ଲୋନ୍ କରିବା ଦ୍ୱାରା ମାନେ ତାଙ୍କର ଯେଉଁ କର୍ମଚାରୀମାନେ ଜଣେ ଗୋଟେ ମାଲିକ ପାଖରେ ପୁଅ ଭଳିଆ, କିନ୍ତୁ ତାଙ୍କୁ ଇଏ ଠକିଥିବାରୁ କିନ୍ତୁ ଏଗୁଡ଼ାକ ଆମେ ନିନ୍ଦା କରୁଛୁ। ଆଉ ଯେଉଁ ପ୍ରକାର ତାଙ୍କର ଘୋଟାଲା ସେ କରିଛନ୍ତି ଲୋନ୍, ଆଇନ ଅନୁସାରେ ସେ କିନ୍ତୁ ଦଣ୍ଡିତ ହେବା ଦରକାର।
ସମ୍ବାଦ ପେପରର ମାଲିକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଲୋକଙ୍କ ନାଁରେ ଠକେଇ କରି ଲୋକଙ୍କୁ ହଇରାଣ କରୁଛନ୍ତି। ସେ କନକ ନ୍ୟୁଜ୍ ଆଉ ସମ୍ବାଦ ନ୍ୟୁଜ୍ଟାକୁ ବନ୍ଦ କରାଯାଉ ଏବଂ ବର୍ଜନ କରାଯାଉ। କର୍ମଚାରୀଙ୍କ ନାଁରେ ଠକେଇ କରିଛନ୍ତି। କର୍ମଚାରୀ ତାଙ୍କର ପୁଅ ଭଳି, କର୍ମଚାରୀଙ୍କ ନାଁରେ ଠକେଇ କରି ସେ ଓଡ଼ିଶାର ହେଉଛନ୍ତି ଜଣେ କଳଙ୍କ।